ଆଉ ମାତ୍ର କିଛି ଦିନର ଅପେକ୍ଷା, ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ହକି ବିଶ୍ୱକପ୍। ଏନେଇ କଟକରେ ହେବ ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ ଯୋଗଦେବେ ବହୁ ବିଶିଷ୍ଟ ଅତିଥି। ଏହା ମଧ୍ୟରେ ରହିଛନ୍ତି ବଲିଉଡ ଷ୍ଟାର ରଣବୀର ସିଂ, ଅଭିନେତ୍ରୀ ଦିଶା ପଠାନୀ। ସେହିପରି ମ୍ୟୁଜିକ୍ କମ୍ପୋଜର ପ୍ରୀତମ ମଧ୍ୟ କାର୍ଯ୍ୟକ୍ରମରେ ନିଜର ସଙ୍ଗୀତର ଯାଦୁ ଦେଖାଇବେ। ନୀତି ମୋହନ ଏବଂ ବେନି ଦୟାଲଙ୍କର କଣ୍ଠରେ ଝୁମିବେ ଲୋକେ। ଏଥିସହିତ ଦର୍ଶକ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କର ବ୍ଲାକ୍ ସ୍ୱାନ୍ ଟିମ୍ ଏବଂ ଅନ୍ୟ ଅତିଥିଙ୍କର ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। ଜାନୁଆରୀ 11ରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ, ଯାହାକୁ ନେଇ କେବଳ ହକି ପ୍ରେମୀ କାହିଁକି, ସବୁ ମହଲରେ ଦେଖାଦେଇଛି ଉତ୍ସାହ। ଭାଇରସ ମୁକାବିଲା।